ଆମର୍ ଘରର୍ ସକାଳ ସକାଳ ଟାଇମ୍ ଇଟା। ସକାଳୁ ଉଠିବେ ସମସ୍ତେ ସାଙ୍ଗେ ଖାଇବେ। ଏଟା ଚାହା ଆରୁ ସିମିଆ ଭଦି କାଟିଥିନି ଯେଟା ଖାଉଛନ୍ ସମସ୍ତେ। ଆରୁ ଏଇଟା ଗୋଟେ ଆସିଛି ଆମ ନାତୁଣୀ, ନାତନ ବୋଲସୁଁ ଆମେ। ତ ସକାଳ ସକାଳ ସେ ପହଞ୍ଚି ଯାଇଥିସି ନେ। ଯଦି ଆମର୍ ଘର କାକେ ଯଦି ଦେଖ୍ବା ବୋଲେ ଜିମି ଜିମି ବୋଲବାର୍ ଆସ୍ବା। ତ ଏଇଟା ମୁଇଁ ଭିତର ଆଡ଼େ ଥିନି କିଚେନ୍, ଆର୍ ତାପରେ ମୁଇଁ ବି ଖାଇମି, ମୁଇଁ ବି ଖାଇମି ବୋଲୁଥିଲା। ଆର୍ ଇଟା ତୋର୍ଟା ନେଇନ ରେ, ତୋର୍ଟା ନେଇନ ବୋଲିକରି କହେଲା କେ ଇଟା ସବକେ ସଲା ସଲା ବୋଲିକରି ହୁରୁଥିଲା। ବୋଲେ ହେନ୍ତା ବୋଲସି ଟିକେ ଟିକେ କେ କାଣା ଗୋଟେ କହିଦେବ ବୋଲେ। ଏବେ ସବୁ କିଛି ସୁର୍ ପାଇ ଆସ୍ଲାନ କିନି, ହେଥିର୍ କାଜେ ସଲା ସଲା ବୋଲସି ଆର୍ କହେସି। ତାର୍ କଥା ପୁରା ଏତେ କ୍ୟୁଟ୍ ଯେ ନିକେ ଶୁଣୁଥା ଏନ୍ତା ଲାଗ୍ସି ପୁରା ପାରେ ପାରେ। ବାଗେ ଏବେ ବଢ଼ି ଆସ୍ଲାନ, ସୁର୍ ପାଇ ଆସ୍ଲାନ ଯେ ଟିକେ ଟିକେ ରିସ୍ମି ହେଇଯାଏସି। ତ ଏଇଟା ମତେ ଏଇଟା ଦେଖୁଥେଇ ଇଆଡ଼େ ସିଆଡ଼େ କେତେ ଭଲ୍ ଦେବା ବୋଲି କରିକି ଯେ।
ଦିଦି ଆମେ ରେ।
ଟାଟା ପଇସା।
ହଁ, ଏ ମୁଁ ଖାଇବି, ଦିଦି ଆମେ।
ଏ ପଡଲା, ଚା ପଡଲା, ତାକୁ ଘସଡ଼ି ଦେମି। ଚା ପଡଲା, ଘସଡ଼ି ଦେମି।
ନାଇଁ, ଦିଦି ଆମେ।
ବସ, ଏନ୍ତା ନାଇଁ କର। ବସ, ତୁଇ ଖାଇବ ତ?
ବସ, ଖାବୁ।
ହୁଁ, ଆଇଲା, ତରକାରୀ ଆଇଲା।
ଆଇଲା, ଆଇଲା, ଖାବୁ, ହଁ।
ବିଶୁ ବୋଲେ ତୁ ଖୁଆଇଦେମି ର।
ଚକଲା ରେ ଚକଲା। ଚକଲା ରେ ଚକଲା।
ପିଇବୁ। ଏ ଏ ଏ, ଇଆଡ଼େ ଦେଖ, ଇଆଡ଼େ ଦେଖ ରେ। ଏ ପିଇବୁ କାଏ?
ଏ ଖାଇବୁ ରେ, ଏ ଖାଇବା।
ନାଇଁ କହିଦେବା କି ଚାରିଆଡ଼େ ଦେଖି।
ନାଇଁ ନାଇଁ।
ଆଉ କେନା, ଆଉ କେନା?
ଏ।
ନାଇଁ ନାଇଁ।
ଛେଲା ବୋଲছি ଦେଖ।
ଏ ଖାଇବୁ ରେ ର।
ଦଦା କୁରକୁରି ଗୁଟେ ଆଣିଦେଲି, ନେଇଗଲି। ନେଇଗଲା କେ ଚାପଡ଼ ଚାପଡ଼ ପିଟି ଦେଲା।
ଦେଖ ରେ।
ଏଇ ଲକୁ ଲଗି।
ହେଁ?
ହଁ।
ଦେଖ ରେ। ପିଟଲୁ। ହେଁ? ହୁଁ କରୁଛି।
ହଁ ଏ। ଏ ସୁଜିତ ଯେ ରେ। ସୁଜିତ, ସୁଜିତ।
ପଳାଲା।
ହୁଁ।
ଭଗବାନ।
ସୁଜିତ ଯେ ରେ।
ଟାଟା କର। ସିମିଆ ଖାଇବାର ଯିବୁ? ହଁ, ଗୁଲଗୁଲା। ଟାଟା କରିଦେ, ଟାଟା କରିଦେ। ଯିବା ମଲମଲି ଯାଉଛି। ମାମା ଦେବ ବଲ। ଖୁଆଇଦେମି। ଟାଟା କର।
କେନେ ରଖମି? ରଖମି ଆର୍ ଖୁଆଇଦେମି କେ। ହସି ଦେ। ହସି ଦେ ରେ।
ତ ହବି ଗଲେ ଡ୍ୟୁଟି, ତାପରେ ବାପା ମାନେ ଗଲେ ଜୁନା ଘର୍। ତାପରେ ଏଇଟା ମୁଇଁ ସବୁ ଥିଲା ବାସନ ମାନେ ତ ମୁଇଁ ରାତି ନି ମାଜିଥାଇନେ। ତ ରାତି କାଣା ହେସି କିନି ଆକ୍ଚୁଆଲି ଦେଖ, ମୁଇଁ ଆଘ ଯଦି ନାଇଁ ଖାଇଥିମି ବୋଲେ ଯେତେ ଥିବା ବୋଲେ ଅଧା ଅଧା ଟିକେ ଟିକେ କରି ମାଜି ଦେଇ ରଖିଦେଇଥିସି। ବାକି ଖାଇମି ବୋଲେ ମତେ ପୁରା କେନ୍ତା ଗୋଟେ ପୁରା କଧରିଆ ଲାଗିକରି ବୋରିଂ ଲାଗିଯାଏସି। ଥଉନ କର୍ମିନ ପଛେ ବଲସି। ଆର୍ ସକାଲୁ ସକାଲୁ ଉଠଲା ବେଳକୁ ଟିକେ ଲେଟ୍ ହେଇଯାଏସି। ତ ଏଇଟା ସବୁ ପୁରା ଚାହା ପିଇଲାଟା, ଖାଇଲାଟା, ସବୁ କିଛି ଇଟା ଥିଲା। ତ ଏଇଟା ମୁଇଁ ସବୁ ମାଜି ମୁଜା ଦେମି ବଇନି ଭାବନି, ଆଉ ଏଇଟା ଉପରେ ସବୁ କାଢ଼ିଛେଁ। ଆରୁ ସେ ଉପରଟା ମାନେ ଯଦି ବି ଇଟା ଧରୁଥିବନ ବଏଲେ କିନି ପୁରା ଲଟ୍ ଲଟ୍ କରୁଥିସି। ସେ ଆଇବା ସେ ଆଇବା କରୁଥିବେ ବୋଇଲେ ପୁରା ମତେ ଭଲ୍ ନାଇଁ ଲାଗେ ହେଥିର୍ କାଜେ। ତ ଲଟ୍ ଲଟ୍ କରୁଥିସି ନା, ହେଥିର୍ କାଜେ ମୁଇଁ ହେଟା ମାନେ ସବୁକେ ଆଗ ଧୁଇ ଧୁଆ ଦେମି, ସବୁକେ ମାଜି ମୁଜା ଦେମି। ପୁରା ସବୁ ଭଲ୍ ଲାଗ୍ସି ନା ହେତ୍କି, ପୁରା ନିଜକେ ବି ସଫା ସଫା ଲାଗିଯାଏସି। ତ ହେଥିର୍ କାଜେ ସବୁ ଆଘ ସବୁକେ ହେଟା ସବୁ ସଫା ସୁତର୍ କରିଦେସି। ତାପରେ ବାସନ୍ ମାନେ ମାଜ୍ସି, ତାପରେ ରଖି ରୁଖା ଦେମି ଆର୍ ତାପରେ ସବୁ କିଛି କରିଦେମି। ଆରୁ ରାତି ଦେଖ ମତେ ଆର୍ କିଏ ଯଦି ମୋର୍ ପାଖେ ଗୁଟେ ଥିବା ବୋଲେ ନିକେ ଗୁଟେ ଲୋକ୍ ବୋଲେ କେତେ ନିକେ ବୋରିଂ ନାଇଁ ଲାଗ୍ସି କେଁ? ମତେ ହେଥିର୍ ବୋରିଂ ବୋରିଂ ଟିକେ ଲାଗିଯିବା ବୋଲେ ଫେର୍ ଖାଇବେ ଆର୍ ଯାର୍ ଠାନ୍କେ ସେ ଯିବେ ଆର୍ ଶୋଇଦେବେ ବୋଲେ ମତେ ଇଆଡ଼େ ଟିକେ ଡର୍ ବି ଲାଗ୍ସି। ହେଥିର୍ କାଜେ କିଏ ଗୋଟେ ଯଦି ପାଖେ ଥିବେ ବୋଲେ ଆରାମସେ କରିଦେସି। କଥା ହେଇ କଥା ହେଇ କରିବି ବୋଲେ କିଛି ବି ଜାନି ନି ହୁଏ, ଆରାମସେ ପୁରା କେତେବେଳେ ସର୍ଲାରେ ବୋଲ୍ସି ମୁଇଁ। ତ ନିଜେ ଗୁଟେ ଲୋକ୍ କରୁଥିବେ ବୋଲେ ଟିକେ ବୋରିଂ ବୋରିଂର ଟାଇପ୍ର ଲାଗ୍ସି। ତ କାଣା ପୁରା କେତେବେଲ୍କେ ସର୍ବା ଭଳିଆ ଲାଗିଯାଉଥିସି। ତ ଏଇଟା ମୁଇଁ ହେଥିର୍ କାଜେ ସବୁ ଏଇଟା ରଖିଥିନି, ମାଜି ମୁଜା ଦେମି ଭାବ୍ନି। ଆର୍ ତାପରେ ଏଇଟା ମୁଇଁ ମାଜି ମୁଜା ଦେସି। ଇନେ ଯେ ଗୁଟେ ଯଦି ଲଠଙ୍ଗ ହେଲା ବୋଲିକରି, ଯଦି ବି ଗୁଟେ ବି ମଇଲା ଯଦି ହେଲା ବୋଲେ ନିକେ ଆରାମସେ ଗୁଟେକେ ବି ଧୁଇ ଦେବାର୍ ହେଇଯାଏସି ଆର୍ ତ ଜାନି ବି ନି ହୁଏ। ତ ମୁଇଁ ହେଥିର୍ କାଜେ ପାରେକେ ସବୁ ରଖିଥିସି ଆର୍ ଘାଇକିନ ମାଜ୍ମି ବଲସି ଆରୁ ଗଦେଇଥିସି ସବୁ କିଛି। ତ ଜୁନା ଘରେ ଯେତେବେଲେ ଥିନି ନିକେଁ, ତ ଜୁନା ଘରେ ସବୁ କିଛି ଠୁଲୁ ଠୁଲେ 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 ମୁଇଁ ଆର୍ ପୁରା 4 ବାଜିଲେ ମାଜିଯାଏଁ। ତାପରେ ସେ ଆମର୍ ସେ ପୁତୁରା ଟୁକେଲ୍ ଥିବେ ଯିବେ ବୋଲେ ଚାଲ ମାଜି ଧୁଇ ଲାଗ୍ବ ଟିକେ ବୋଲେ ହଁ କର ଜନ ଧୁଇ ଲାଗନ୍। ତ ସ୍କୁଲ୍ ଯାନ୍ କିନି, ସ୍କୁଲ୍ ଯାଇକରି ଆସ୍ବେ ବୋଲେ ମତେ କହନ୍ ଯେ ମୋର୍ କାଜେ ଇଟା ଗଦେଇଥିସ କେଁ ଗୋ ବୋଲିକରି କହନ୍ ଯେ ମୁଇଁ ହଏ ତମେ ତ ଅଛ କରି ଲାଗ୍ବା, ହେଥିର୍ କାଜେ ଗଦେଇଛେଁ ବୋଲିକିରି କୁହେଁ। ତ କେତେ ମଜା ଲାଗେନା ଜୁନା ଘରେ ବି। ଜୁନା ଘରେ ବାକି ଭଲ୍ ଲାଗେ ଯେ ହେଲେ କାଁ କରିବେ, ଯେନ୍କେ ନି ଯେନ୍କେ ତ ଆସ୍ବାର୍, ଯେବେ ନି ଯେବେ ବି ତେନ୍କେ ଆସ୍ବାର୍ ଥିଲା ତ ଆସ୍ନୁ। ମୋର୍ ମା ଘରେ ଥିଲା ବେଲେ ନି ଖାଲି ମୋର୍ ଗୁଟେ ଡ୍ୟୁଟି ଥାଇ ଯେ ସକାଲୁ ଉଠିକିରି ଖୁରିଗିନା ମାଜି ଦେବାର୍। ସକାଲୁ ଉଠିକିରି ଖୁରିଗିନା ମାଜି ସାର୍ଲେ ବେଲେ ଦିନ୍ ଯାକ ପୁରା ଫ୍ରି ନେ, କିଛି କର୍ବାକେ ବି ନି ପଡ଼ବାର୍ କି କିଛି କରେ ବି ନି କର୍ବାର୍। ଖାଲି ସକାଲୁ ଉଠିକରି ଖାଲି ଖୁରିଗିନା ଟିକେ ମାଜି ଦେବାର୍ ହେଇଛେ। ତ ଭଲ୍ ଲାଗେ ଆରାମସେ ଦୁଇ ବହିନୀ ପୁରା। ସେ ମୋର୍ ଦିଦି ଗୁଟେ ବି ଥିଲା କିନି, ସେ ତାକର୍ଟା ମାଜେ ମୁଇଁ ମୋର୍ଟା ମାଜେ, ହେନ୍ତା କଥା ହେଇ ଜାନି ବି ନି ହେବାର୍ କେତେବେଲ୍। ପୁରା ରେସ୍ ଚାଲିଛେ ବୋଲେ ତୁଇ ଆଗ ମାଜି ପାରବୁ କି ମୁଇଁ ଆଗ ମାଜି ପାରମି ବୋଲିକରି ହେନ୍ତିକିନା ସେ ଦେଖୁଥିବା ମତେ, ମୁଇଁ ଦେଖୁଥିମି ତାକେ। ଇ ମାଜି ସାରିଲାନେ ମୁଇଁ ପଛେ ପଡ଼୍ନିନ ବୋଲି ବୋଲିକରି ପୁରା କେତେ ଜଲ୍ଦି ଜଲ୍ଦି ମାଜିବାର୍ ହୁଏ। ସେଟା ମାନେ ପୁରା ମନେ ପଡ଼ିଯାଏ। ପାରେ ପାରେ ତ ମତେ ପୁରା ଏତେ ବୋରିଂ ଲାଗ୍ସି ଘର୍ ମାନେ ଅଜାବାକେ, ଇଟା ମାନେ କର୍ବାକେ ପୁରା ଅଣ୍ଟା ପେନ୍ ହେଇଯାଏସି। ତ ହଜବେଣ୍ଡ ଥିଲେ ମୁଇଁ କହେସିଁ ଯେ ସୁଖେ ସୁଖେ ଏଡ଼େ ଘର୍ ବନାଲ ଆର୍ ମୁଇଁ ଅଜେ ଅଜେ ପୁରା ମରି ଯାଉଛେଁ, ପୁରା କେନ୍ତା ଲାଗି ଯାଉଛେ ଡେଲି ଅଜାବାର୍ଟା, ଡେଲି ଇଟା କରବାର୍ଟା ବୋଲି କହେସିଁ ଯେ ମତେ କହେସନ୍ ଯେ ଆଗ ହେଲେ ଘର୍ ଦୁଆର୍ ନେଇରେ, ଇଟା ନେଇରେ ବୋଲିକରି କହୁଥିଲେ, ଏବେ କାଁ ହେଲା କଲେ କାଁ ହେଲା ବୋଲିକରି କହେସନ୍ ମତେ। ତ ହେଟା ମୋର୍ ବଡ଼ମାଟେ ଥିଲା, ବାକି ଏବେ ତାର୍ ଡେଥ୍ ହେଇସାରିଲାନେ ବହୁତ ବର୍ଷ ହେଲେ ବି 5-6 ବର୍ଷ ହେଇଗଲାନେ। ତ ମୋର୍ଟା ଆକ୍ଚୁଆଲି କାଣା ହେଇଛେ ନେ, ଯେନ୍ ବିହା ଘର୍ ମୋର୍ଟା, ତ ବିହା ଘର୍ ବେଲେ କିଏ ବି ଘର୍ ବୋଲେ ନି ଦେଖି ଆସନ୍ କେ, କିଏ ବି ଦେଖି ଦୁଖା ହେନ୍ତା ନାଇଁ ଆସି। ତ ସବୁ ବୋଲେ ସବୁ ଲୋକ୍ ହଁ ଭଲ୍ ପିଲା ତ କିଛି ତ ଏନ୍ତା ମଦ୍ ପାନ୍ କିଛି ନି ପିଏ ବୋଇଲେ। ଆର୍ ସବୁ ଲୋକ୍ କିଏ ବି ଏନ୍ତା ଘର୍ ଦ୍ୱାର୍ ମାନେ ଦେଖି ଆସନ୍, ସେଟା ମାନେ ବି କିଏ ଦେଖି ଦୁଖା ନାଇଁ ଆସେନା। ତ ଡାଇରେକ୍ଟ ପୁରା ବିହା ଘରେ ଏକା ସବୁ ଘର୍ ମାନେ ସବୁ କିଛି ଦେଖିଲେ। ତ ମୋର୍ ବଡ଼ମା ଥିଲା କାଁ ବୋଇଲା କେନ୍ତା ଠାନେ ଦେଲେ ଗା, କିନ୍ଦ୍ରି ବି ନି ହଉଛେ କି କିଛି ବି ନି ହଉଛେ, ଏଡ଼େ ଛୋଟ୍ ଛୋଟ୍ ଜାଗା ପରେ କହିଥିଲା ଥରେ। ବୋଲେ ବିହା ଯେନ୍ ଦିନ ସେଦିନ ଏକା କହିଥିଲା କିନି। ତ ସେଟା କହେସ ତେବେ ମତେ, ମୁଇଁ ଏବେ କହେସିଁ କିନି କେଡ଼େ କେଡ଼େ ଘର୍ ବନାଲ ଯେ ପୁରା ଡେଲି ଅଜା ବାକି କେନ୍ତା ଅଣ୍ଟା ଅଣ୍ଟି ଦୁଖି ଯାଉଛେ ବସି ଯେ। ଆଘ ତ ଏନ୍ତି ବେଲେ କିନା କହୁଥିଲେ ଗା, ଏବେ ଅଜା ପାଖେ କାଁ ଯେନ୍ତା ଲାଗୁଛେ ବୋଲେ ଝାଡ଼ୁ କରବା କାଁ ଯେନ୍ତା ଲାଗୁଛେ ବୋଲିକିରି କହେସନ୍ ମତେ। ମୋର୍ ବଡ଼ମା କହେ ଯେ ପୁରା ନିଜର୍ ଜିନିଷ୍ ଗୋଟେ ଥିବା ବୋଲେ ମୋର୍ ନିଜର୍ ବୋଲିକରି କହିପାରବୁ, ଘର୍ ଗୁଟେ ବନ ଭଲ୍ କରି, ଏଡ଼େ ଘରେ ବୋଲେ ଏନ୍ତା ଜାଗାନେ କେତେ ଦିନ୍ ରହେବ, କେନ୍ତା ହେଲେ ରହେବ ବୋଲିକରି କହେ। ବୋଲେ ପାନ୍ ଯେବେ ଯଦି ଆନ୍ବା ବୋଲେ ଆପଣମାନେ ବିଶ୍ୱାସ ନାଇଁ କରିବେ ଯେ ପୁରା ଏତେ ପାନ୍ ଗଲି ପୁରା ଯେତେ ବି ସଜେଇ କର, ଯେତେ ବି ସେ ଖପର୍ ମାନେ ଇଟା କରେ କର, ପୁରା ତ ଆଣ୍ଠେ ଆଣ୍ଠେ ପାନ୍ ହେଇଯିବା ସେ ଘରେ। ଆର୍ ତ ସେଟା ମାନେ ଦେଖେ ଆର୍ କହିସି। ମୋର୍ ବଡ଼ମା କହେ ଯେ ଘର୍ ଗୋଟେ ବନା ପରେ ନନି ବୋଲେ ଆର୍ କହେ। ତ ମୁଇଁ ଭାବ୍ସିଁ ଯେ ମୋର୍ ବଡ଼ମା ଯଦି ବଞ୍ଚିଥିତା ବୋଲେ ଆସ୍ତା କା ବୋଲେ। ବାକି ନିକେଁ ମୋର୍ ବଡ଼ମାର୍ ମୁଇଁ କେବେ ବି ନି ପଟ୍ବାର୍, ପୁରା ଚୁନ୍କୁ ଚୁନ୍ଦା ମାର୍ ଲାଗୁଥନ, ପୁରା ମାର୍ ଲାଗୁଥନ ପୁରା।
ମାସେ ମାର୍ ଲାଗ୍ମୁ ବେଲେ ଦିନେ କି 2 ଦିନ ହେନ୍ତା ଭଲିଆ କଥା ହଉଁ। ଟିକେ ଟିକେ କଥାକେ ତ ଏନ୍ତା କାଣା ମାନେ ହେଇଯାଉ ରୁଷା ଫୁଲା ହେଇକରି ତ ମତେ ହୁର୍ଲେ ତ ମୁଇଁ କଥା ନି ହେବୁ ଗତି ବୋଲେ ଆର୍ କହେଁ। ବାକି ଏବେ ଦେଖ ଯେ ବୋଲେ ସେ ଏବେ ଦୁନିଆରେ ନେଇ ଯେ ପୁରା ଏତେ ନୁରା ଲାଗ୍ସି ଏବେ ନିକେ। ଆମେ ଭାବସାଁ ଯେ ସେ ଟାଇମ୍ନେ ଖୁବ୍ କାଁ ଯେ ମତେ ଏନ୍ତା ବୋଲି କହୁଛେ ବୋଲିକରି ଭାବି ହେସି। ବାକି ସେ ଝଗଡ଼ା ଲାଗ୍ବାର୍ ପଛନେ, ଗୁଟେ କଥା କହେବାର୍ ପଛେ କେତେ ପୁରା ସେ ଭଲ୍ ପାଇବା ଥିସି ଯେ ନିକେ ଗୁଟେ ଲୋକ୍ ଦୁରିଆ ହେଲେ ଏଖା ଜଣା ପଡ଼୍ସି। ତ ମତେ ବହୁତ୍ ନୁରା ଲାଗ୍ସି। ମୁଇଁ ଯଦି ବି ଯାଇଥିମି ନିକେ ଆମର୍ ଘର୍କେ ବେଲେ କିହେ ନି ଆସ୍ଲେ ବି ପୁରା ସେ ପାରୁ ନାଇଁ ପାରୁ ଆଘ ଆଘ ଆସ୍ବା ଆର୍ ତାପରେ ମତେ ଯାଉଛୁ ଗୋ ନନୀ ବଲ୍ବା ଆର୍ ପୁରା କେତେଟେ କହେ ହଏ ଯା, ତୋର୍ ଶାଶ୍ ଶଶୁର୍ କେନ୍ତା କର୍ବେ, ରାନ୍ଧି ନି ପାରନ୍ ତ କିଛି ନାଇଁ, ତୁଇ ନି ଦେଲେ କେନ୍ତା ଆର୍ ସେ ଲୋକ୍ ହେଲେ ରହେବେ ଚଲ୍ବେ ବୋଲିକରି କହେ ମତେ। ଆର୍ କେବେ ବି ରହ ବୋଲିକରି ନି କହେବାର୍। ଆଘ ଦେଖ, ତୋର୍ ଶାଶ୍ ଶଶୁର୍କେ ଭଲ୍ କରି ରଖ୍ବୁ, ଭଲ୍ କରି ସବୁ ଇଟା କର୍ବୁ, କିଛି ନିନ୍ଦା ମୁନ୍ଦା ନାଇଁ ଶୁନାବୁ ବୋଲି ଆର୍ କହେ ମତେ ଖୁବ୍ଟେ। ତ ମତେ ହେ ଜିନିଷ୍ ମାନେ ମନେ ପଡ଼ିଯାଏସି। ବଞ୍ଚିଥିତା ବେଲେ ଗା ଆସ୍ତା ଦେଖତା ଏବେ ମୋର୍ ଟୁକେଲ୍ କେନ୍ତା ଅଛେ ବୋଲିକିନା ବୋଲିକରି ଭାବ୍ସି ମୁଇଁ। ଆର୍ ମତେ ବି ବହୁତ୍ ନୁରା ଲାଗିଯାଏସି। ଆମର୍ ଗାଁ ଆସିଥିଲା। ତାପରେ ଆମର୍ ଗାଁନେ କିଏ ଗୁଟେ ଖରାପ୍ ହେଲା କି ନି, ତାପରେ ସେ ବୋଲେ ପୂଜା ପାଠ ମାନେ ଘରେ କର୍ସନ୍ କି ନି, ସେ ଗାଁରେ ସେ ଜାନି ମାନେ କାଣା ଦିହାରି ମାନେ ନି ବନସନ୍ ହେନ୍ତା କିନି ଆମ ଘରେ ବୋଲେ ମୋର୍ ମା ଘରେ। ତ ସେଥିର୍ କାଜେ ସେମାନେ କିଏ ଗୋଟେ ଖରାପ୍ ହେଲା କି କିଏ ଗୋଟେ ଯେ ମତେ ଏବେ ମନେ ନି ପଡ଼ବାର୍। ତ ସାଙ୍ଗେ ସାଙ୍ଗେ ପଲାଲେ ସେମାନେ, ମୋର୍ ବପା, ତାପରେ ମୋର୍ ବଡ଼ମା ଆରୁ ମୋର୍ ସିଷ୍ଟର୍ କରି ବୋଲେ ମୋର୍ ସିସ୍ କରି ଆସିଥିଲେ। ତ ସାଙ୍ଗେ ସାଙ୍ଗେ ପଲାଲେ। ଆର୍ ତାପରେ ଖୁବ୍ ଦିନ୍ ହେଲେ ବି 15-16 ଦିନ୍ ଭଲିଆ ଗଲା। ଆର୍ ତାପରେ ହେତ୍କି ଏନ୍ତା କହିଲେ ଯେ ଆର୍ କିଛି ବି ଟୁଣଟୁଣା ନି ଫୁଟ୍ବାର୍, କିଛି ବି ଭଲ୍ସେ ଚାଲି ନି ପାର୍ବାର୍, କଥା କହି ନି ପାର୍ବାର୍ ବୋଲି କହେଲାକେ ତ ମୁଇଁ ପୁରା କାବା ହେଇଗନି। ଆରୁ ଏବେ ଆସିଥିଲା ଆର୍ ଏବେ କେନ୍ତିକିନା ଏନ୍ତା ହେଲା ବୋଲିକରି ପୁରା ତ ମତେ ତ ପୁରା କେନ୍ତା ଖୁବ୍ କାନ୍ଦନି ଲାଗେ। ଆର୍ ମୁଇଁ ବି ଯେତେ ଆର୍ ଆକ୍ଚୁଆଲି ନିକେ ଆମ ସତ୍ କହେବାକେ ଗଲେ ତାକେ ସମସ୍ତେ ଡରତ୍ ଆମ ଘରେ ପୁରା। ଆମର୍ ଯେତେ ଘରେ ନିକେ ପୁରା ହେନ୍ତା ଗୋଟେ ଗୋଟେ ଲୋକ୍ ଥିସନ୍ ଦେଖ୍ବେ ତ ପୁରା ଜାଗା ଗୋଟେ ବନେଇଥିସନ୍ ଯେ ସେ ଜାଗା ଅଟୋମେଟିକ୍ ହେଇଯାଇଥିସି ତାର୍ ଲାଗି। ତ ହେନ୍ତା ତାକେ ସମସ୍ତେ ଡରନ୍। ଆରୁ ତାପରେ କହିଲେ ଯେ ଆରୁ କିଛି ବି ଟୁଣଟୁଣା ନି ଫୁଟୁଛି, କିଛି ନି ଫୁଟୁଛି, ଚାଲି ବୁଲି ନି ପାରୁଛି, ଆରୁ ଆମେ ହସ୍ପିଟାଲ୍ ନଉଛୁଁ ବୋଲି କହିଲେ ଯେ ମତେ ଖୁବ୍ ଖରାପ୍ ଲାଗ୍ଲା। ମୁଇଁ ତାପରେ ତାର୍ ଆର ଦିନ ହେନ୍ତି ଗନି। ଆରୁ ତାପରେ ଏନ୍ତା ଏନ୍ତା କରି ଆରୁ ଯେଉଁ ଦେଖି ଦୁଖା କରି ଆସ୍ମା ବୋଲିକରି ଗଲା ବେଲ୍କେ ଦେଖିଦେନି ଯେ ପୁରା କିଛି ସତ୍କେ ସତ୍ ନିକେ ଆପଣ ବିଶ୍ୱାସ ନି କରିବେ, କଥା କହି ନି ପାରୁथे, ଖାଲି ଦେଖା ଖାଲି ଚୁପ୍ ପଡ଼ିକରି ଦେଖୁथे ଖାଲି। କିଛି ବି ବଡ଼ମା ବଡ଼ମା ବୋଲେ ବି କିଛି ନାଇଁ, ଉଁ ନାଇଁ ଚୁଁ ନାଇଁ, କିଛି ନାଇଁ, ଚୁପ୍ ପଡ଼ିथे। ତ ମତେ ହେ ଜିନିଷ୍ ମାନେ ପୁରା ଏତେ ଖରାପ୍ ଲାଗେ। ଆର୍ ଏବେ ମୁଇଁ ୟାଦ୍ କର୍ମି ବୋଲେ ମତେ ଭଲ୍ ନାଇଁ ଲାଗେ ଟିକେ ବି। ଦେଖ କେତେ ମୁଇଁ ଆମେ ମାର୍ ଝଗଡ଼ା ଲାଗୁଥିନୁ କେତେ ଏଇଟା ଲାଗୁଥିନୁ ଗା ବୋଲିକରି ଭାବେ। ତାପରେ କେତେ ହେତ୍କି ଭଲ୍ ଭଲି ଆସିଥିଲା ନେ, ତାପରେ ମତେ ବି କେତେ ଭଲ୍ ବଲି। ତ ସେ ଜିନିଷ୍ ମାନେ ଖୁବ୍ ନୁରା ଲାଗିଯାଏସି ଏବେ। ଆପଣମାନେ ବିଶ୍ୱାସ ନି କରବେ ଯେ ନିକେଁ ମୁଇଁ ଯେବେ ବି ଏନ୍ତା ଝାଡ଼ୁ ମାନେ କି କାଣା ମାନେ କର୍ମି ବୋଲେ ଫାଷ୍ଟ୍ ପୁରା ମତେ ମୋର୍ ବଡ଼ମାକେ ୟାଦ୍ ଆସିଯାଏସି। ନେଇ ଥିଲେ ଗା ଆସ୍ତା, ମତେ ଦେଖତା। ଏବେ ହଏ ଯେତେ ଦୁଃଖ କଷ୍ଟ ଗୁଟେ ଲୋକ୍ ସହିଥିସ, ଯିଏ ଦେଖିଥିସି ନିକେଁ, ତାପରେ ସେଟା ଆସ୍ତେ ଆସ୍ତେ ପୁରା ଚେଞ୍ଜ ହେବା ବୋଲେ ସେ ଲୋକ୍ ଏକା ଜାନ୍ବା ଯେ ନାଇଁ ଏନ୍ତା ଥିଲା, ଏବେ ଏନ୍ତା ହଉଛେ ବୋଲିକିନା। ତ ସେଟା ତ ଏବେ ବି ମୁଇଁ ଯଦି ଘର୍କେ ଯିମି ବୋଲେ ନିକେ ମତେ ବହୁତ୍ଟେ ନୁରା ଲାଗ୍ସି। ବୋଲେ ଆଘ ଆମେ ଗୁଟେ ଠାନେ ଥିଲେ କିନି, ଏବେ ଟିକେ ରାସ୍ତା ଇଆଡ଼େ ଏବେ ଘର୍ ବନେଇଛନ୍। ମୁଇଁ ଯଦି କେବେ ଯିମି ଆପଣମାନକେ ଦେଖାମି ଆମର୍ ଘରର୍ ସବୁ। ତ ବନେଇଛନ୍ ତ ମତେ କେନ୍ତା ଲାଗିଯାଏସି। ଏବେ ଥିଲେ ଗାଁ ଆମର୍ ବଡ଼ମା ଆସ୍ତାର୍ ମତେ ଯାଉଛୁ କେନ୍ ନନି ବୋଲିକରି ପଦେ କଥା ହେଲେ କହେତା ବଲସି। ଆର୍ ପୁରା ଏନ୍ତି ଭାବ୍ସି, ହେଲେ କାଁ କର୍ବି, ଜାଣା ହେବାର୍ ଥିଲା ତ ହେଇଯାଏ ହେସି ଆରୁ ହେବାର୍ ଥିଲା। ବାକି ଗଲା ସିନା ହେନ୍ତି ଏତେ ଜଲ୍ଦି ଏଇଟା ହେଲା ସିନା, ବାକି ତାର୍ ଆଶୀର୍ବାଦ ସମସ୍ତଙ୍କର ଉପରେ ଅଛି। ଆମର ଯେତେ ଭାଇ ଭଉଣୀ ସମସ୍ତେ ପୁରା ଅଛୁଁ। ତ ଦେଖୁନ୍, ମୁଇଁ ଏଇଟା କଥା ହେଇ ହେଇ କେତେ କାମ୍ କରେଇଦେଲିନ, ପୁରା ଝାଡ଼ୁ ଝୁଡ଼ା ମାରି ମୁରା କରି। ତାପରେ ପୁଛା ଏନ୍ତା କେବେ କେନ୍ତା ସପ୍ତାହକେ ଥରେ ଲଗାସିଁ। ସତ୍ କହେବାକେ ଗଲେ ପୁରା କେନ୍ତା ଲାଗିଯାଏସି। ହେଥିର୍ କାଜେ ଅତିରୁ ଅତି ମଇଳା ହେବା ବେଲେ ପୁରା ପୋଛା ଲଗେଇ ଦେସି କପଡ଼ା ଗୋଟେ ଧରିକିନା, ନି ହେଲେ ପାନି ଟିକେ ଢାଲି ଦେସି ଆର୍ ଏନ୍ତା ଢାଲି ଢୁଲା କରି ଆନ୍ସି। ଆରୁ ତାପରେ ଫେର୍ ପାରେ କପଡ଼ା ଗୋଟେ କର୍ସି, ପୋଛି ପୁଛା ଦେସି।
ଆରୁ ହେ ଖଟ୍ ଆକ୍ଚୁଆଲି ନିକେ ମୋର୍ ବାପା ମାନେ ଯେନେ ଶୋଇସନ୍ ବୋଲେ ମୋର୍ ଶ୍ୱଶୁର ମାନେ ଯେନେ ଶୋଇସନ୍ ସେଠାନେ ପଡ଼ିଥିଲା। ତ କହିଲେ ଯେ ଆମ୍କେ ଭଲ୍ ନାଇଁ ଲାଗୁଛେ ଖଟ୍ ନେ ଶୋଇବାକେ ବୋଲିକରି କହିଲେ। ତାପରେ ହେତ୍କି ଡେରି ଦେ ଆରୁ ନେ କାଁ ଯେନ୍ତା ପଡ଼ିଥିବା ସୁଖେ ସୁଖେ ଜାଗା ଏନ୍ତା ଆବରୁଛେ ବୋଲି କହେଲାକେ, ତାପରେ ହଁ ଅଛି ତ କାଁ ଯେ ଗୁଟେ ଜିନିଷ୍ ସେନେ ବୋଲେ ଏନ୍ତା ରଖିଦେଇଥିମି ବଇନି। ଆର୍ ମୁଇଁ ଭାବ୍ନି ଆର୍ ହେଟା ଭିତରେ ଥିଲା, ତାଙ୍କର୍ କ୍ୱାର୍ଟର୍ ନେ ଥିଲା କି ମୁଇଁ ଆନ୍ନି ଆର୍ ହେଟା ଇନେ ରଖିଛେଁ। ତ ଯିଏ ବି ଆସ୍ଲେ ବେଲେ ଭିତର୍କେ ଯନ୍ ଆରୁ ବଏନ୍କେ ଟିକେ ଆସ୍ଲେ ଭଲ୍ ନାଇଁ ଲାଗୁଛେ ବୋଲନ୍ କହନ୍। ତ ଯେନ୍ ବି ଆସ୍ଲେ ବି ଇନେ ଶୁଆ ବସା ଉଠା କର୍ସନ୍ ତ କହେସନ୍ ଇନେ ଭଲେ ବହରାଲେନ ଭଲ୍ ଲାଗ୍ସି, ଭିତର୍କେ ଟିକେ ଗଲେ ଭଲ୍ ନାଇଁ ଲାଗେ ବୋଲିକରି କହେସନ୍ ଏବେ।
ତ ମୁଇଁ ଘରର୍ କାମ ମାନେ ସବୁ ସରେଇ ସୁରା ସାର୍ନି, କରି କୁରା ସାର୍ନି। ତାପରେ ଏବେ ଭୋକ କଲା ଟିକେ ନାଇଁ ଖାଇଥି କିଛି। ଦୋକାନ ଆଡ଼େ ଖାଇଦେସି ଆଗୁଆ, ତାପରେ ଯିମି ଗାଧି। ଗାଧିକିନା ଆସିଲେ ରାନ୍ଧମି। ମୋର୍ ମୁହଁ ଟିକେ ଆଜି ଫୁଲାଟା ଦେଖୁଛେ କେନ୍ତା ଯେ ଦିଶୁଛେ। ସକାଲେ ସକାଲେ କେନ୍ତା ଯେ ମୁହଁ ମାନେ ପୁରା ଫୁଲି ଯାଇଥିସି ନାଇଁ କେଁ, ତ ମୋର୍ଟା ଏନ୍ତା ଫୁଲ୍ଲା ଭଳିଆ ଲାଗୁଛେ। ତାର ଟାଇମ୍ ବହୁତଟେ ହେଲାନେ, ଏବେ ବି ବାଜିଲାନେ 10 ତ ବାଜିଗଲାନେ। ତ ଚାଉଳ ମିର୍ଚ ଖାଇଲେସି ଭାବିଲି। ଏଟା ମୁଇଁ କାକେର୍ ଆର୍ ମେକା ଖାଉଛେଁ, କାକେର୍ ଆର୍ ସେ ମେକା। ଆରୁ ମୁଇଁ ସାମାନ ଅର୍ଡ଼ର କରିଥିଲି ତ ଆଜି ଆସବାର୍ ଅଛେ, ତ ହେଥିର୍ କାଜେ ମୁଇଁ ଅଟକିଛେ, ମୁଇଁ ନାଇଁ ଯିବାର୍ ତାଲି କିଛି କରି। ତ ହବି ଯଦି ମୋର୍ ବ୍ଲଗ୍ ଦେଖିବେ ବୋଲେ ଜାନିପାରବେ ଯେ ଘରେ ରହିଲେ ଖାଲି ଏମିତି ଭାତ ରାନ୍ଧି କରି ବସବାର୍ ନାଇଁ ହୁଏ। ତ ଖୁବ୍ ଏନ୍ତା କରସନ୍ ଦେଖୁ ହେ ଭାତ ଦୁରା ରାନ୍ଧି କରି ଖାଲି ବସବାର୍ଟା ତ ବୋଲି କହେସନ୍। ଘର ସବୁ ପଡ଼ିଥିବା ହେନ୍ତା କରି ଆର୍ ନିଜେ ସଫା ସୁତରା ହେବ, ନିଜେ ଇଟା କରବ ଯେ କାଁ ଭଲ୍ ଲାଗ୍ବା କହନ୍ତୁ। ହେକାଜେ ଘର କାମ ସବୁ ସଫା ସୁତରା କରି କୁରା ସାରବ ବୋଲେ ଭଲ୍ ଲାଗ୍ସି। ଆମର୍ ତ ହେନ୍ତେ ବୋଲିକିନା କହେସନ୍। ଆରୁ ଦିନେ ଦିନେ ପୁରା ହଇରାଣ ହେଇ କହେମି କି ନି ବୁଆ, କାମ କରି କରି ଏକା ମରିଯିବାର୍ ହେଇଯିବାରେ ବସି ଯେନ୍ତା ବୋଲି କହେସନ୍। କହେ ଭାତ ଦୁରା ରାନ୍ଧି କରି ତ ଖାଲି ବସବାର୍ଟା ବର୍ଷ। କେବେ ମୋର୍ ଡ୍ୟୁଟି କରି କରି ଦେଖ କେନ୍ତା ଲାଗ୍ସି ବସନ୍। ତ ମୁଇଁ କହେସି ତ ମୋର୍ ଜାଗାନେ ରହିଯା, ତମେ ତମର୍ ଜାଗାନେ ମୁଇଁ ଯାଉଛେ, ମୁଇଁ କରି ଲାଗ୍ମି ବୋଲିକରି କହେସି। ହେଲେ ହେନ୍ତା ସେ ଯାର୍ କାମ୍ ତାକେ ଲାଗିଛେ ନା, କହିଦେଖା ସିନା ହେନ୍ତା ବୋଲିକରି ନାଇଁ। ମୁଇଁ ଖାଇ ସାର୍ସି। ସବୁ ସରା ସରା କରି ଆସ୍ନି। କପଡ଼ା ବହୁତଟି ଥିଲା ତ କପଡ଼ା ମାନେ ବି ଟିକେ କାଚି କୁଚା ଦେନି, ସବୁ ସଫା କନି। ଆଜି ପଡ଼ିଥିଲେ ଭଲ୍ ନାଇଁ ଲାଗନା, ହେଥିର୍ କାଜି। ତ ଭାତ ମୁଇଁ ଓହ୍ଲେଇ ସାରିନି ନା, ଆରୁ ଏବେ କାଣା ଗୋଟେ ରାନ୍ଧମା, ଆରୁ ତୁନ୍ ତୁନା ଟିକେ ରାନ୍ଧମି। 11 ବାଜି ଆସିଲାନ, ଆଜି ହେନ୍ତା ବି ଲେଟ୍ ହେଇଗଲାନେ। ବିନ୍ସ ଅଛେ, ବିନ୍ସ, ବାଇଗଣ, ଟମାଟୋ କେ ହେନ୍ତା କରି ରାନ୍ଧମା। ବିନା ମସଲା ନେ ବି ମୁଇଁ ରାନ୍ଧେସିନ, ଭଲ୍ ଲାଗ୍ସି କେନ୍ତି ଯେ ଗୁଣଗୁଣା ଟିକେ ଦେଇକିନା। ମସଲାଟା ବେଶୀ ଲଗାଲାଟା ନାଇଁ ଖ, ମତେ ତ ଭଲ୍ ନାଇଁ ଲାଗେ। ଏନ୍ତି ମାଛ୍ ମୁଚା ଟିକେ ରାନ୍ଧମୁ କାଣା କର୍ମୁ ବୋଲେ ଟିକେ ମସଲା ବାଟି ଦେସି। କରଲା ବି ଅଛି, କରଲା ବି ଭାଜ୍ମି ଆଜି। କଷା ପିତା ସବୁ କିଛି ଖାଇବାର୍ କଥା ନା, ହେଥିର୍ କାଜେ। କରଲା ପୁରା କେତେଟେ ଥିଲା, ସବୁ ପାଚି ପୁଚା ଯାଇଛେ। କରଲାକେ ସବୁକେ ରାନ୍ଧିଦେମି ଆଜି। କାଲ୍କେ ରଖ୍ବ ବୋଲେ ପୁରା କାଲ୍କେ ଆର୍ କିଛି ବି ନାଇଁ ମିଲେ ନା, ହେଥିର୍ କାଜେ। ଫ୍ରିଜ୍ ଯଦି ଚାଲୁଥିଲା ବେଲେ ନି ଫ୍ରିଜ୍ ନେ ଭରିଦେଲେ ବି କିଛି ନି ହେନ୍ତା। ଫ୍ରିଜ୍ ବୋଲେ ଏନ୍ତା ହେଇଛେ ଯେ ସେ ଇନଭର୍ଟର୍ ନେ ସବୁ କିଛି କନେକ୍ସନ୍ କରାହେଇଛେ, ତ ହେଥିର୍ କାଜେ ବୋଲେ ଘଣ୍ଟେ ବି ଚଲେଇଦେବ ବୋଲେ କିନି ପୁରା ସବୁ ଲାଇଟ୍ ମାନେ ପୁରା ପଲେଇ ଯାଏସି ତାର୍ ସବୁ କେନ୍ତି ଯେ। କାହାକୁ ଗୋଟେ ଡାକି ଆନବା ବୋଲିକି କହିଛେଁ, ବାକି ଯାକେ କହେବା ବୋଲେ କିଏ ହଁ ହଁ ନାଇଁ ନାଇଁ ବଲସ ତାର ହେନ୍ତା ଥି ନି ଆସ୍ବା। ତ ଫ୍ରିଜ୍ ବି ହେଥିର୍ ନି ଚଲାବାର୍, ସାଇଡ଼୍ ନେ ରଖା ହେଇଛେ। ତ ଏନ୍ତା ଥି ସବୁ ପୁରା ନଷ୍ଟ ହେଇଯାଉଛେ ପନିପରିବା। ଆରୁ ତ କରଲାକେ ସବୁ ମୁଇଁ ଭାଜିଦେମି ଆରୁ ବିନ୍ସକେ ବି ରାନ୍ଧିଦେମି। କରଲା ଖାଲି କରଲା ରାନ୍ଧବ ବୋଲେ ବି ବୋଲେ ପିତା କରୁଛେ କି କାଣା ହେନ୍ତା ବୋଲସନ୍, ନାଇଁ ଖନ୍, ହେଥିର୍ କାଜେ ବିନ୍ସ ବି ଟିକେ ଭାଜିଦେମି। ତ ଚାଲୁନ୍ କାଟା। ମୁଇଁ ଆର୍ କିଛି ବି ସୁଟ୍ ନାଇଁ କରିନା, ତ ଡାଇରେକ୍ଟ ଏବେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ତ ମୁଇଁ ରାନ୍ଧି ରୁନ୍ଧା ସାରିନି, ବହୁତ ଲେଟ୍ ହେଇଯାଇଥିଲା ନା, ହେଥିର୍ କାଜେ ଆର୍ କିଛି ବି ସୁଟ୍ ନାଇଁ କରିନା।
ତ ଭାଜିଥିନି, କର୍ଲା ଭାଜିଥିନି ଆର୍ ବିନ୍ସ ତରକାରୀ କରିଥିନି। ତାପରେ ଆସିଲା ପାର୍ସଲ୍, ପାର୍ସଲ୍ ଆସିଲା ତାପରେ ବି ଆନିଗନୁ। ତ ହେଥିର୍ କାଜେ ସୁଟ୍ ନି କରେନି କିଛି ବି। ତ ମୁଇଁ ଯେନ୍ ବ୍ଲାଉଜ୍ ଅର୍ଡ଼ର୍ କରିଥିଲି ନା, ସେଟା ସେନ୍ତିଟା ଏକା ଆସିଛି, ବାକି କଲର୍ ଟିକେ ଅଲଗାଟା ଆସିଛି। ମୁଇଁ ରେଡ଼୍ କଲର୍ କରିଥିଲି, ତ ଆସିଛେ ମରୁନ୍ କଲର୍, ବାକି ଭଲ୍ ଲାଗୁଛେ। ରେଡ଼୍ କଲର୍ ଶାଢ଼ୀ ଥି ରେଡ଼୍ କଲର୍ ବ୍ଲାଉଜ୍ ପିନ୍ଧିବି ବୋଲିଥିନି, ଆସିଛେ ଏନ୍ତି କଲର୍। ଆର୍ ଏଇଟା ବି ବାକି ଭଲ୍ ଲାଗୁଛେ ଏଖାନ କପଡ଼ା ମାନେ ସବୁ କିଛି ଭଲ୍ ଲାଗୁଛେ। ଆର୍ ଇ କଲର୍ ବି ଟିକେ କ୍ୟାମେରାନେ ଟିକେ ଅଲଗା ଦିଶୁଛେ, ବାକି ସତନେ ଟିକେ ଫିକା ଲାଗୁଛେ, ବାକି ଚଲବା, ଚଲେଇଦେମା। ଆରୁ ଯେହେତୁ ଯେନ୍ ଜିନିଷ୍ ବି ଚଲେଇ ଜାନ୍ଲେ ସବୁ ଚଲି ଯାଏସି, ତ ହେଥିର୍ କାଜେ। ଆରୁ ମୁଇଁ ଆକ୍ଚୁଆଲି ଏବେ ନିକେ କାଣା ଯେ ଇଟା ଭଲ୍ କରି ନାଇଁ ସିଲାବାର୍ ନେ ବ୍ଲାଉଜ୍ ମାନେ। ସତ୍ କହେବାକେ ଗଲେ ଏନ୍ତା ବ୍ଲାଉଜ୍ ମାନେ ଏଖା ଅର୍ଡ଼ର୍ କରି କରି ପିନ୍ଧି ଦଉଛେଁ, ଭଲ୍ ଲାଗ୍ସି ବ୍ଲାଉଜ୍ ମାନେ, ପୁରା ଫିଟିଂ ବି ହେଇଯାଏସି ପୁରା। ଆରୁ ତାର୍ କପଡ଼ା ମାନେ ବି ବହୁତ୍ ଭଲ୍ ଲାଗୁଛେ। ମୁଇଁ ତ ଆଘ ତିନି ଚାରିଟା ଏନ୍ତାଟା ଏକା ଅର୍ଡ଼ର୍ କରି କରି ବୋଇଲେ ଅର୍ଡ଼ର୍ କରିଥିନି, ବାକି ବ୍ଲାକ୍ କଲର୍ ସବୁ ଇଟା। ବାକି ଯେନ୍କେ ଗୋଟେ ପିନ୍ଧିକି ଯିବ ବୋଲେ ଖାଲି ଗୋଟେ ଶାଢ଼ୀ ଗୋଟେ ବ୍ଲାଉଜ୍ ରଖିଛୁ ବୋଲିକରି କହନ୍ ମତେ ଅଧିକାଂଶ ଲୋକ୍। ହେଥିର୍ କାଜେ ବ୍ଲାଉଜ୍ ଟିକେ ଏବେ ମୁଇଁ ଚେଞ୍ଜ କରିଛେଁ, କଲର୍ ଚେଞ୍ଜ କରିଛେଁ, ବ୍ଲାଉଜ୍ ତ ବାକି ସେନ୍ତା ଏଖାନେ। ତ କେନ୍ତା ଲାଗଲା ଆପଣମାନେ କହିବେ। ମତେ ତ ଭଲ୍ ଲାଗଲା, ଭଲ୍ ଲାଗ୍ସି ତ। ମୁଇଁ କପଡ଼ା ମାନେ ମୁଇଁ ଆଗନୁ ଇ ଏମିତି ବ୍ଲାଉଜ୍ ମାନେ ବି ଅର୍ଡ଼ର୍ କରି ପିନ୍ଧେ, ଆର୍ ମତେ ଭଲ୍ ଲାଗ୍ସି, ହେଥିର୍ କାଜେ ମୁଇଁ ଅର୍ଡ଼ର୍ କର୍ସି। ତ ଆପଣମାନେ ଆଜିର ଭିଡ଼ିଓ କେନ୍ତି ଲାଗଲା କହିବେ। ଆଜିର ଭିଡ଼ିଓ ଇନେ ରଖୁନା, ଦେଖାମା ନେକ୍ସଟ ଭିଡ଼ିଓ ନେ। ଚ୍ୟାନେଲ୍ ଯଦି କେହି ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।